ସୌମ୍ୟଙ୍କ ରାସ୍ତାରେ ବାଧା ଦେବାକୁ ବଦ୍ରିଙ୍କ ପ୍ଲାନ। ମୁହାଁମୁହିଁ ହେଲେ ଉଭୟଙ୍କ ସମର୍ଥକ। ସୌମ୍ୟଙ୍କ ଶକ୍ତି ଦେଖି ଡରିଗଲେ କି ବଦ୍ରି? ସୌମ୍ୟଙ୍କ ପଟୁଆର ଦେଖି ବିଜେଡି ଶିବିରରେ ଛାନିଆ ପଶିଲାଣି। ରୋଚକ ହେବାକୁ ଯାଉଛି ଖଣ୍ଡପଡ଼ାର ରାଜନୈତିକ ଚିତ୍ରପଟ, କାହିଁକିନା ତିନି ରାଜନୈତିକ ଦଳର ଟାଣୁଆ ପ୍ରାର୍ଥୀଙ୍କୁ ଟକ୍କର ଦେବେ ରାଜ୍ୟ ରାଜନୀତିର ହେଭିୱେଟ୍ ନେତା ତଥା ଘସିପୁରା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଖଣ୍ଡପଡ଼ା ଛାଡ଼ି ଘସିପୁରାରେ ସ୍ୱାଧୀନ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଏହାକୁ ଦେଖି ବିଜେଡି ପ୍ରାର୍ଥୀ ବଦ୍ରି ପାତ୍ରଙ୍କୁ ବୋଧହୁଏ ଭୟ ଘାରିଲାଣି। ଏକଥା ଆମେ କାହିଁକି କହୁଛୁ, ତାହା ଆପଣ ଏହି ଦୃଶ୍ୟଟିକୁ ଦେଖିଲେ ଜାଣିପାରିବେ। ଟିକେ ଦେଖନ୍ତୁ ଏହି ଚିତ୍ରଟିକୁ, କିଭଳି ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରାଲି ଚାଲିଥିବା ବେଳେ ବିଚ୍ ରାସ୍ତାରେ ଖୁଲ୍ଲାମ ଖୁଲ୍ଲା ଗୁଣ୍ଡାଗର୍ଦ୍ଦି କରିଛନ୍ତି ବିଜେଡି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ରଙ୍କ ସମର୍ଥକମାନେ। ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ବିଜେଡି ପତାକା ଉଡ଼ାଇ ଶକ୍ତି ପ୍ରଦର୍ଶନ କରିଥିଲେ ବଦ୍ରିଙ୍କ ସମର୍ଥକ ଏବଂ ଏହି ଘଟଣା ଉପରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ସୌମ୍ୟ ପଟ୍ଟନାୟକ। କହିଛନ୍ତି, ପୋଲିସ ଜାଣିଶୁଣି ମୋ ଲୋକମାନଙ୍କୁ ଗିରଫ କରୁଛି, କିନ୍ତୁ ଯେଉଁମାନେ ଅସଲ ଗୁଣ୍ଡା ସେମାନଙ୍କ ଉପରେ ପୋଲିସ କିଛି ବି ପଦକ୍ଷେପ ନେଉନାହିଁ। ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରି ପାତ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣି ନିର୍ବାଚନ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କହିଛନ୍ତି।
ସେ ସବୁ ଲୋକ ଗୁଡ଼ିକ ମୋ ଲୋକ କେମିତି ହେଉଛନ୍ତି? ମୁଁ ତ ଏ ଦେଶ, ଏ ରାଜ୍ୟର ଜଣେ ବିଦେଶୀ ବୋଲି ଭାବୁଥିଲି। ମୋତେ ବଦ୍ରି ବାବୁ କହୁଛନ୍ତି, ମୁଁ ତ କାହାକୁ କିଛି ଜାଣିନି ବୋଲି କହୁଛନ୍ତି। ମୋର ଦଳ ନାହିଁ, ମୋର ସଂଗଠନ ନାହିଁ, ମୁଁ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ। ଯେତେ ସବୁ ଲୋକ ପୋଲିସ ସନ୍ଦେହ କରି ଧରୁଛି, ସବୁ ମୋର ସମର୍ଥକ କେମିତି ହେଉଛନ୍ତି? ଇଏ ମୋର ଗୋଟିଏ ସୌଭାଗ୍ୟ କି ଦୁର୍ଭାଗ୍ୟ, ଆମେ ଜାଣିବା ଇଲେକ୍ସନ ଫଳ ପରେ। କିନ୍ତୁ ପୋଲିସକୁ ବଦ୍ରିବାବୁଙ୍କୁ ସମର୍ଥନ କରୁଥିବା ତଥାକଥିତ ଅସାମାଜିକ ବ୍ୟକ୍ତି, ଗୁଣ୍ଡା ଏବଂ ହତ୍ୟାକାରୀମାନଙ୍କୁ ଆଦୌ ଦେଖା ପଡ଼ୁନାହିଁ, ସେଇଟା ବି ଗୋଟିଏ ବିରାଟ ବଡ଼ ପ୍ରଶ୍ନବାଚୀ।
ଅନ୍ୟପଟେ ଏହି ଘଟଣାକୁ ଆଧାର କରି ପୋଲିସ ସୌମ୍ୟଙ୍କର 8 ଜଣ ସମର୍ଥକଙ୍କୁ ଗିରଫ କରିଛି, ଯେଉଁଥିପାଇଁ ଧାରଣାରେ ବସିଛନ୍ତି ସୌମ୍ୟ ପଟ୍ଟନାୟକ ଏବଂ ବଦ୍ରି ପାତ୍ରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି।
ଆଜି ନିର୍ବାଚନ ମୁଣ୍ଡ ଉପରେ, ଠିକ୍ ସେତିକି ବେଳକୁ ତୁମକୁ ଜୁଟିଲା ଯେ ଏଇ ଲୋକମାନଙ୍କୁ ଉଠେଇ ନିଆଯାଉ, ସେଇ ପରିବାରକୁ ଉଠେଇ ନିଆଯାଉ। ଉଠେଇ ନେଲ ନେଲ, ଗୋଟିଏ ବୟସ୍କ ମହିଳାକୁ ମଧ୍ୟ ତୁମେ ରାତି ଅଧରୁ ଉଠେଇବାକୁ ଚାହିଁଲ ନାହିଁ। ଏଇଟା କେଉଁ ସୁଶାସନରେ ଯାଏ? ନବୀନ ବାବୁଙ୍କର ମହିଳା ପ୍ରୀତି ଏଇଥିରୁ ବେଶ ଜଣାପଡ଼ୁଥିବ ଏବଂ ସୁପ୍ରିମକୋର୍ଟ ମଧ୍ୟ ମହିଳାମାନଙ୍କୁ ସମ୍ମାନର ସହିତ ଆଇନ କାନୁନ ବ୍ୟବସ୍ଥା ରଖିବା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବେଳେ ନିଜ ନଜର ଦେବା ପାଇଁ କୁହାଯାଇଥିଲା। ଆମେ ଏହାର ଘୋର ନିନ୍ଦା କରୁଛୁ ଏବଂ ଆମର ଲୋକମାନଙ୍କୁ ବାଛି ବାଛି ଆରେଷ୍ଟ କରାଯାଉଛି।
ତେବେ ଏହି ଘଟଣାକୁ ନେଇ ଏବେ ପର୍ଯ୍ୟନ୍ତ ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରି ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ ଏବଂ ଏହି ଘଟଣା ଘସିପୁରା ରାଜନୀତିରେ କେଉଁ ମୋଡ଼ ଆଣିବ, ତାହା ଦେଖିବାକୁ ଅପେକ୍ଷା। Bureau report, news.